ଗୋଟେ ପରେ ଗୋଟେ ଆଟାକ୍ କରିବା ପରେ ବି ମୁଁ ତାର କିଛି ବି କରିପାରୁନି। ଆପଣ ବୁଝୁନାହାନ୍ତି କାହିଁକି ସାର୍? ବାରମ୍ବାର ଏମିତି ହାରି ସାରିଲା ପରେ ମୁଁ ମୋ ନିଜ ରାଗକୁ କଣ୍ଟ୍ରୋଲ କରିକି ରଖିପାରୁନି, ଆଉ ଆପଣ ଆଶ୍ଚର୍ଯ୍ୟ ଭାବରେ ଚୁପଚାପ ହେଇକି ଏମିତି ଥଣ୍ଡା ମୁଣ୍ଡରେ କୁଲ ହେଇକି ମତେ ଉପଦେଶ ଦଉଛନ୍ତି। ଏତେବେଳକୁ ତ ଆପଣ ନିଜ ଲୋକମାନଙ୍କୁ ପଠେଇକି ସେଠି ସେମାନଙ୍କୁ ଡିଷ୍ଟର୍ବ କରିବା ଉଚିତ, ସେଠି ଗୋଟେ ପ୍ରୋବ୍ଲେମ କ୍ରିଏଟ୍ କରିବା ଉଚିତ। ଆପଣ ସେସବୁ କିଛି ବି କରୁନାହାନ୍ତି। ଠିକ ଅଛି, ଆପଣ ଯଦି କିଛି କାମ ନ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ରୁହନ୍ତୁ, ମତେ ଯିବାକୁ ଦିଅନ୍ତୁ, ମୁଁ ଯାଉଛି। ଯାହା କରିବା କଥା ଏଥର ମୁଁ ଏକା କରିବି।
ମା, ମା, ସମ୍ଭବ ଆଉ ବଂଶୁ ରାତିରେ ଘରକୁ ଫେରିବେ ତ? ଏମିତିରେ ବି ବହୁତ ରାତି ହେଲାଣି। ମୁଁ ସେମାନଙ୍କ ପାଇଁ ଡିନର ରେଡ଼ି କରିକି ରଖିଛି, ଆଉ ସେମାନେ ଯଦି ନ ଆସିବେ ତାହେଲେ ମୁଁ ଖାଇବା ସବୁ ଫ୍ରିଜରେ ରଖିଦିଅନ୍ତି।
ସେମାନେ ଫେରିବେ କି ନାହିଁ ବୋଲି କାହିଁ ସେ ବିଷୟରେ ମୋତେ ବି କିଛି କହିନାହାନ୍ତି।
ଜେଜେମା, ମୁଁ ଭାଇ ପାଖକୁ ଏବେ କଲ୍ କରିଥିଲି ଆଉ ତା ପାଖରୁ ବହୁତ ଭଲ ଖବର ଗୋଟେ ଶୁଣିବାକୁ ପାଇଲି। ଆଜି ପ୍ରିୟା ଆଣ୍ଟି କ'ଣ ସବୁ କରିଛନ୍ତି ତମେ ଜାଣିଛ?
ପ୍ରିୟା କ'ଣ କରିଛି ସେ?
ପ୍ରିୟା ମ୍ୟାଡ଼ାମ୍ ନିଶ୍ଚୟ କିଛି ଗୋଟେ ଭଲ କାମ କରିଥିବେ।
ଆଜି ସନ୍ଧ୍ୟାବେଳେ MLA Dandapani ବାବୁ ଆଉ ଭବାନୀ ପାଟ ସିଂ ମିଶିକି ଦଣ୍ଡପାଣି ବାବୁଙ୍କ ଘରେ ଗୋଟେ ପାର୍ଟି ରଖିଥିଲେ। ସେ ପାର୍ଟିରେ ଏତେ ପାୱାର ସପ୍ଲାଏ କରାଯାଇଥିଲା ଯେ ଇଲେକ୍ଟ୍ରିକ୍ ଲୋଡ୍ ବଢ଼ିଯିବାରୁ ସେ ଏରିଆରେ ପାୱାର କଟ୍ ହେଇଯାଇଥିଲା। ଆଉ ପାୱାର କଟ୍ ହେଇଯିବାରୁ ସେ ଏରିଆର ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ହଇରାଣ ହେଉଥିଲେ। ତାପରେ ପ୍ରିୟା ଆଣ୍ଟି
ଏ ଦେଶକୁ ପ୍ରିୟା ମ୍ୟାଡ଼ାମଙ୍କ ଭଳି ଜଣେ ଲିଡର ନିହାତି ଦରକାର। ଆଉ ଯଦି ଜଣେ ଅସୁବିଧା ସମୟରେ ଅନ୍ୟମାନଙ୍କ ପାଖରେ ଠିଆ ହୁଏ, ତାକୁ ହିଁ ଅସଲ ଲିଡର କୁହାଯାଏ।
ପ୍ରିୟା ଯାହା ଯାହା ସବୁ କରୁଛନ୍ତି ସେ ବିଷୟରେ ତ ମୁଁ ତାଙ୍କୁ ସବୁବେଳେ ପ୍ରଶଂସା କରୁଛି, କିନ୍ତୁ ଆଜି ମୋତେ ବେଶୀ ଗର୍ବ ଲାଗୁଛି ଯେ ଆମ ବଂଶୁ ବୋହୂ ହେଉଛି ପ୍ରିୟାଙ୍କ ଝିଅ।
ସାର୍, ମୁଁ ତ ପାର୍ଟିରୁ ସିଧା ସିଧା ଘରକୁ ଯାଇଥାନ୍ତି, ପ୍ରିୟା ସାଙ୍ଗେ ମୁଁ ଫେସ୍ ଟୁ ଫେସ୍ କଥାବାର୍ତ୍ତା କରିଥାନ୍ତି। ଆପଣ ମତେ ଏଠି କ'ଣ ପାଇଁ ଆଣିଲେ?
ଓ ଭବାନୀ ଦେବୀ, ଆପଣଙ୍କ ମେଣ୍ଟାଲ କଣ୍ଡିସନ ଜମାରୁ ଏବେ ଠିକ୍ ନାହିଁ। ଆରେ ମୁଁ ଜାଣୁଛି ଆଜି ପ୍ରିୟା ଯାହା କଲା ସେଥିରେ ତାକୁ କ୍ଷମା କରିବା ଉଚିତ ନୁହଁ, କିନ୍ତୁ ଏବେ ଆପଣ ଘରକୁ ଯାଇ ଯଦି କିଛି ଗୋଟେ ଭୁଲ ଷ୍ଟେପ୍ ନିଅନ୍ତି ସେଇଟା ଆପଣଙ୍କୁ ଖାଲି ନୁହଁ ମୋତେ ବି ଏଫେକ୍ଟ କରିବ, ଆଉ ତା ସହିତ ମୋ ପାର୍ଟିର ସମ୍ମାନ ଉପରେ ବି ପ୍ରଶ୍ନ ଉଠିବ। ଆଉ ଏମିତି ବି ଆଜି ଯାହା ସବୁ ଘଟିଗଲା ମୁଁ ସେଥିରେ ଅସୁବିଧାରେ ପଡ଼ି ସାରିଛି।
ସାର୍, ମୁଁ ବି ତ ସେଇ କଥା ବୁଝିପାରୁନି ଯେ ଏତେ ବଡ଼ ଘଟଣା ଘଟି ସାରିଲା ପରେ ବି ଆପଣ ଏମିତି କୁଲରେ କେମିତି କଥାବାର୍ତ୍ତା କରୁଛନ୍ତି? ଆପଣ ମୁଣ୍ଡ ଥଣ୍ଡା କେମିତି ଅଛି? ଆପଣ ଇରିଟେଟ୍ କ'ଣ ପାଇଁ ହଉନାହାନ୍ତି?
ସାର୍, ପ୍ରିୟା ମ୍ୟାଡ଼ାମ ଦେଖନ୍ତୁ ବ୍ୟାଟେରୀ ସବୁ ନେଇ କ'ଣ କରିଛନ୍ତି।
ଦେଖେ ଦେଖେ କ'ଣ ସବୁ କରୁଛନ୍ତି।
ଜିନ୍ଦାବାଦ ଜିନ୍ଦାବାଦ।
ପ୍ରିୟା ପାହାଡ଼ ସିଂ ପ୍ରିୟା ପାହାଡ଼ ସିଂ
ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ।
ତାମାନେ ସେ ବ୍ୟାଟେରୀ ସବୁ ନେଇକି ଲାଇଟ୍ ଜଳେଇଲା ଆଉ ତା ସହିତ ଲୋକମାନଙ୍କ ବିଶ୍ୱାସ ବି ଜିତି ନେଲା।
ଏ ପ୍ରିୟାକୁ ଯେତେ ଦୂରେଇ ରଖିବାକୁ ଚେଷ୍ଟା କଲେ ବି ସେ କିଛି ନା କିଛି ବାଟ ବାହାର କରି ଆମକୁ ହଇରାଣରେ ପକେଇବାକୁ ଚାହୁଁଛି।
ସାର୍, ମତେ ଆପଣ ନ ଅଟକେଇକି ଘରକୁ ଯିବାକୁ ଦିଅନ୍ତୁ। ସେ ପ୍ରିୟାର ଏତେ ସାହସ କେମିତି ହେଲା ସମସ୍ତଙ୍କ ଆଗରେ ମୋ ମୁଣ୍ଡ ତଳକୁ କରିବାକୁ?
ଓ, ନିଜ ରାଗକୁ ଟିକେ କଣ୍ଟ୍ରୋଲ କରିବାକୁ ଦିଅନ୍ତୁ ଭବାନୀ ଦେବୀ, ନହେଲେ ଏଇ ରାଗ ଯୋଗୁଁ ପୁଣି କୋଉଠି କ'ଣ ଗୋଟେ ଭୁଲ କରିବ ସେ।
ସାର୍, ମୁଁ ରାଗିବିନି ତ ଆଉ କ'ଣ କରିବି କହିଲେ? ଆପଣଙ୍କ ଭଳିଆ ଚୁପଚାପ ଠିଆ ହେବି? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଏତେ ସବୁ ଘଟଣା ଘଟି ସାରିଲା ପରେ ବି ଆପଣ ଚୁପ୍ ହେଇକି ଅଛନ୍ତି। ମୁଁ କିନ୍ତୁ ନିଜକୁ କଣ୍ଟ୍ରୋଲ କରିକି ରଖିପାରୁନି ସାର୍। ବାରମ୍ବାର ବାରମ୍ବାର ଯୋଉଠି ମୁଁ ପାଦ ପକେଇବାକୁ ଚେଷ୍ଟା କରୁଛି ସେଇଠି କିଛି ନା କିଛି ଗୋଟେ ପ୍ରୋବ୍ଲେମ ସେ କ୍ରିଏଟ୍ କରୁଛି ସାର୍। ତା ଉପରେ ଗୋଟେ ପରେ ଗୋଟେ ଆଟାକ୍ କରିବା ପରେ ବି ମୁଁ ତାର କିଛି ବି କରିପାରୁନି। ଆପଣ ବୁଝୁନାହାନ୍ତି କାହିଁକି ସାର୍? ବାରମ୍ବାର ଏମିତି ହାରି ସାରିଲା ପରେ ମୁଁ ମୋ ନିଜ ରାଗକୁ କଣ୍ଟ୍ରୋଲ କରିକି ରଖିପାରୁନି, ଆଉ ଆପଣ ଆଶ୍ଚର୍ଯ୍ୟ ଭାବରେ ଚୁପଚାପ ହେଇକି ଏମିତି ଥଣ୍ଡା ମୁଣ୍ଡରେ କୁଲ ହେଇକି ମତେ ଉପଦେଶ ଦଉଛନ୍ତି। ଏତେବେଳକୁ ତ ଆପଣ ନିଜ ଲୋକମାନଙ୍କୁ ପଠେଇକି ସେଠି ସେମାନଙ୍କୁ ଡିଷ୍ଟର୍ବ କରିବା ଉଚିତ, ସେଠି ଗୋଟେ ପ୍ରୋବ୍ଲେମ କ୍ରିଏଟ୍ କରିବା ଉଚିତ। ଆପଣ ସେସବୁ କିଛି ବି କରୁନାହାନ୍ତି। ଠିକ ଅଛି, ଆପଣ ଯଦି କିଛି କାମ ନ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ରୁହନ୍ତୁ, ମତେ ଯିବାକୁ ଦିଅନ୍ତୁ, ମୁଁ ଯାଉଛି। ଯାହା କରିବା କଥା ଏଥର ମୁଁ ଏକା କରିବି। ସିଏ ମତେ ଆଜି ଅପମାନିତ କରିଛି ମାନେ ମୁଁ ତାର ପ୍ରତିଶୋଧ ଆଜି ହିଁ ନେବି।
କହିଲି ପରା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଆପଣ ମତେ କ୍ଷମା କରନ୍ତୁ ସାର୍, ମୁଁ ଆଉ ଏମିତି ଚୁପ୍ ହେଇକି ହାତ ଉପରେ ହାତ ଦେଇକି ବସି ପାରିବିନି। ମୁଁ ଯାଉଛି ସାର୍, ଆଉ ଯାହା କରିବା କଥା ମୁଁ ଏକା କରିବି। ଆପଣ କିଛି ଯଦି ନ କରିବେ ନ କରନ୍ତୁ, ପ୍ଲିଜ। ମୁଁ ଯାଉଛି, ସାଇଡ୍ ଦିଅ ମତେ।
ଏ ଭବାନୀ ଦେବୀ, ଶୁଣନ୍ତୁ, ଶୁଣନ୍ତୁ ଭବାନୀ ଦେବୀ। ଓହୋ, ଏମିତି ରାଗରେ ଯାଇକି ହେଲେ କ'ଣ ଗୋଟେ କୋଉଠି କରି ବସିବେ ମାନେ ଭୁଲ, ପୁରା ଖେଳଟା ବିଗିଡ଼ିଯିବ।
ଏତେ ଗୁଡ଼େ ଗାଡ଼ି, ଘରେ ଏତେ ଭିଡ଼ କ'ଣ ପାଇଁ ହେଇଛି? କିଏ କିଏ ସବୁ ଘରକୁ ଆସିଛନ୍ତି?
ଆପଣମାନେ ତ ଜାଣିଛନ୍ତି, ପିଲାମାନଙ୍କୁ ପରୀକ୍ଷା ଆଗରୁ ରାତିରେ ବସି ପାଠ ପଢ଼ିବାକୁ ପଡ଼ିଥାଏ। ଆଉ କାଲିଠୁ ଏସବୁ ପିଲାମାନଙ୍କର ଆନୁଆଲ୍ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ମୁଁ କେବଳ ତାଙ୍କୁ ସାହାଯ୍ୟ କରିବା ପାଇଁ ଏ କାମଟି କରିଛି। ଯଦି ମୋର ଏଇ କାମଟି କାହାକୁ ଭୁଲ ବୋଲି ଲାଗୁଛି, ତାହେଲେ ସେ ମୋତେ ଦଣ୍ଡ ଦେଇପାରିବେ। ମୁଁ ତ କହିବି, ଏ କାମ ପାଇଁ ମୋତେ ଯଦି ବାରମ୍ବାର ଦଣ୍ଡ ମିଳେ, ତାହେଲେ ମୁଁ ଏ କାମ କରିବା ପାଇଁ କେବେ ବି ପଛେଇବିନି। ଏ କୁନି କୁନି ପିଲାମାନଙ୍କ ମୁହଁରେ ଟିକେ ହସ ଆଣିବା ପାଇଁ ମୋତେ ମୋ ଜୀବନରେ ଯାହା ବି କରିବାକୁ ପଡ଼ିବ, ମୁଁ ସେ ସବୁ କିଛି କରିବି।
ପ୍ରିୟା ମ୍ୟାଡାମ ଜିନ୍ଦାବାଦ, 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 ଜିନ୍ଦାବାଦ। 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 ଏଠି ତ ସାଧାରଣ ଲୋକଙ୍କ ସହିତ ରିପୋର୍ଟର ମାନେ ବି ଆସିଛନ୍ତି, ହେଲେ କ'ଣ ପାଇଁ? ପ୍ରିୟା କ'ଣ ତାର ଏଠି ଗୋଟେ ପ୍ରଚାର କରୁଛି କି?
ଆପଣ ତ ପ୍ରିୟା ମ୍ୟାଡ଼ାମଙ୍କ କଥା ଶୁଣିଲେ। ଏ ଅଞ୍ଚଳରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ଯାହାଦ୍ୱାରା ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଥିଲା। ହେଲେ ପ୍ରିୟା ମ୍ୟାଡ଼ାମ ନିଜ ବୁଦ୍ଧି ଖଟାଇ ଛୋଟ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଲାଇଟ୍ର ବ୍ୟବସ୍ଥା କରିଦେଲେ।
ଏଇ ସାମ୍ନାରେ ଉଠା, ମତେ ଭିତରକୁ ଯିବାକୁ ଦିଅ।
ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ହ୍ୱାଟ୍? ଏଇଟା ମୋ ଘର। ମୋ ଘରକୁ ଯେତେବେଳେ ଇଚ୍ଛା ମୁଁ ଆସିବି, ଯେତେବେଳେ ଇଚ୍ଛା ମୁଁ ଯିବି। ହଟ ମୋ ସାମ୍ନାରୁ। ତମେ ମତେ ପ୍ରଶ୍ନ ପଚାରିବ କି?
କିନ୍ତୁ ଆମେ ଆପଣଙ୍କୁ ଏବେ ଭିତରକୁ ଯିବାକୁ ଦେବୁନି, କାହିଁକି ନା ଆପଣଙ୍କ ଯୋଗୁରୁ ଆମ ପିଲାମାନଙ୍କୁ ଆଜି ବହୁତ ହଇରାଣ ହେବାକୁ ପଡ଼ିଛି। ଆଜି ଯଦି ପ୍ରିୟା ମ୍ୟାଡ଼ାମ ଆମ ସହିତ ନଥାନ୍ତେ, ତାହେଲେ ଅସୁବିଧାର ସମାଧାନ କେବେ ବି ହେଇପାରିନଥାନ୍ତା।
ଆପଣଙ୍କୁ ଯଦି ଏଠି ରହି ଅପମାନିତ ହେବାର ଅଛି, ତାହେଲେ ଆପଣ ଭିତରକୁ ଆସିପାରିବେ, ନହେଲେ ଭଲରେ ଭଲରେ ଚାଲିଯାଆନ୍ତୁ।
ଭାଇ, ଟିକେ ସାଇଡ୍ ଦେବେ। ଭବାନୀ ମ୍ୟାଡ଼ାମ, ଆପଣ ପୁଣି ଥରେ ଆଜି ହାରିଗଲେ। ନାଇଁ ନାଇଁ ନାଇଁ, ମାନେ ମୁଁ ଆପଣଙ୍କୁ କ'ଣ ପଚାରିବା ପାଇଁ ଚାହୁଁଥିଲି କି, ଆଉ କେମିତି ଲାଗୁଛି ଏମିତି ବାରମ୍ବାର ହାରିବାର ସ୍ୱାଦ ଚାଖିଲା ପରେ କେମିତି ଲାଗୁଛି?